ଭାରତ ଗ୍ୟାସ ଟାଙ୍କି ଚୋରୀ, ଜଣେ ଅଟକ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ସାଉନ୍ତପୁର ଲସତଲା ରାସ୍ତାରେ ଥିବା ଭାରତ ଗ୍ୟାସ ଗୋଦାମରୁ ଗ୍ୟାସ ଟାଙ୍କି ଚୋରି ହୋଇଛି। ଚୋରମାନେ ଗ୍ୟାସ ଟାଙ୍କି ଚୋରି କରୁଥିବା ସମୟରେ ଗ୍ରାମବାସୀ ସେମାନଙ୍କୁ ଦେଖିଥିଲେ। ସେମାନଙ୍କୁ ଘଉଡ଼ାଇବାରୁ ଚୋରମାନେ ଫେରାର ମାରିଥିବା ବେଳେ ଗାଡ଼ି ଡ୍ରାଇଭରକୁ ଧରି ଥାନାରେ ଜିମା ଦେଇଛନ୍ତି। ଅଟକ ଥିବା ଡ୍ରାଇଭର ଜଣକ ହେଲେ ପ୍ରେମରାଜ ପୁରୋହିତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଗ୍ୟାସ ଗୋଦାମ ଭିତରକୁ ପଶିଥିଲେ। ଗୋଦାମର କବାଟ ଫାଡ଼ି ଭିତରକୁ ପଶିଥିଲେ। ସେଠାରୁ ଟାଙ୍କିଗୁଡ଼ିକ କାଢ଼ିବା ପରେ ଏକ ଟାଟା ଏସି ଗାଡ଼ିକୁ ଡାକିଥିଲେ ଏବଂ ଗାଡ଼ିରେ ଗ୍ୟାସ୍ ଟାଙ୍କି ଲଦୁଥିବା ସମୟରେ ସେମାନଙ୍କୁ ଗ୍ରାମବାସୀ ଧରିଥିଲେ। ତେବେ ଗାଡ଼ିରେ 22ଟି ଟାଙ୍କି ଲଦା ହୋଇଥିବା ବେଳେ ବାହାରେ 29ଟି ଟାଙ୍କି ରହିଛି ଏବଂ 23ଟି ଟାଙ୍କି ନଥିବା ଗୋଦାମର କର୍ମଚାରୀ ଅଭିଯୋଗ କରିଥିଲେ। ଏନେଇ ସେମାନେ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଗତ 6 ମାସ ତଳେ ମଧ୍ୟ ଏହି ଗ୍ୟାସ୍ ଗୋଦାମରୁ ଚୋରି ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପୁଇଁତଲା ପୋଲିସ ଚୋରମାନଙ୍କୁ ଧରିପାରିନି ବୋଲି ସେ କହିଥିଲେ।
ମୋ ନାଁ ସଦାନନ୍ଦ ଭୋଇ, ସାଉନ୍ତପୁର। SS Majhi ଭାରତ ଗ୍ୟାସ୍ରେ ମୁଇଁ କାମ କରସି ଷ୍ଟୋର କିପରରେ। କାଲି ରାତି 12 ବଜେ ପାଖାପାଖି ମୋର ଦୁଇ ଜଣ ସାଙ୍ଗ ଫୋନ୍ କଲେ କି ଗୋଡାଉନରେ ଚୋରି ହଉଛେ, ଗାଡ଼ିଟେ ଲାଗିଛେ, ସିଲିଣ୍ଡର ଲୋଡ଼ ହଉଛେ ବୋଲି କହିଲେ। ତାପରେ ଆମେ ଗଲୁ ଆଉ ସେନେ ସେମାନେ ଅଲରେଡ଼ି ଧରିଥିଲେ ନା ସେମାନଙ୍କୁ ଦୁଇ ଜଣ ପିଲା, ତିନି ଆଉ ଜଣେ ପିଲା ଯାଇକରି ତିନି ଜଣ ଧରିଥିଲେ ନ। ତାପରେ ମୁଇଁ ଗଲି, ତାପରେ ଏତ୍କି ସଦାଇ ଧରିଥିଲେ ନା, ସେ ବନ୍ଧାବନ୍ଧି କଲୁ, ପଚରା ପଚରି କଲୁ, ଶୁଣିଲେନି। ତାପରେ ପୋଲିସକେ ଡାକଲୁ, ସେ ଠକୁଥିଲା ସବୁ। ତାପରେ ପୋଲିସକେ ଡାକଲୁ, ପୋଲିସ ଆଣିଲେ ଆଉ ଇନକେ ଦେଲେ, ଜମା ଦେଲେ। ସେଟା ଗୋଟେ ଡ୍ରାଇଭର ତାର ଗାଡ଼ିରେ ତାହାକେ ଧରିଛୁ।
କାଁ ନା ତାର ନା?
ପୁରୋହିତଟେ, ମୋର ତ ଏବେ ଟିକେ ସୁରନି ହବାର। ସାହାଜ ବାହାଲ, ଦୁସରା ବ୍ଲକ। ଆମର ଗାଡ଼ିରେ ଲୋଡ଼ ହେଇଥିଲା 22ଟା, ତାପରେ ବାହାରେ ପଡ଼ିଥିଲା 29ଟା, ଆଉ 23ଟା ମିସିଂ ଅଛି। ଆଗରୁ ବି ଥରେ ଚୋରି ହେଇଥିଲା, ପାଖାପାଖି 6 ମାସ ଉପରେ ହେଲାନ, ଜାନୁଆରୀ 31 ତାରିଖ ଆଡ଼େ ଚୋରି ହେଇଥିଲା। ସେଟା ବି ଏନ୍ତା ତାଲା ଫଟେଇକରି ତ ଚୋରି କରିଥିଲେ। ଦୁଇ ଗେଟ୍ର ତାଲା ଫଟେଇଥିଲେ। ଦୁଇଟା ଗେଟ୍, ତିନିଟା ଗେଟ୍ ଅଛି, ଗୋଟେ ଗେଟ୍ରେ ଲକ୍ ନି ଥାଇ ସେତେବେଲେ, ମଝିର ଗେଟ୍ରେ ଓପନ୍ ଥିଲା, ବାଡ଼ା ସାଧା। ତ ସେତେବେଳେ ବି ଚୋରି ହେଇଥିଲା 117ଟା ଫୁଲଟା, ଚାରି ଚାରି ଆଠଟା, 19 କେଜି ଆଉ 14 କେଜି, ବାକି 19 109ଟା ଖାଲିଟା ଚୋରି ହେଇଥିଲା। କର୍ମୁ ଯେ ଯେନ୍ ବି ଅଛନ୍, ଯେତେ ବି ଅପରାଧୀ ଅଛନ୍, ଯେତେ ବି ଚୋରିରେ ଅଛନ୍, ସମସ୍ତଙ୍କୁ ଧରିବେ। କାହିଁକି ଆମେ ଖାଲି ଡ୍ରାଇଭର ଗୁଟେକେ ଧରିଛୁ, ଆର୍ ଇଥର ଯେନ୍ ଚୋରି ହେଇଛେ ଇଥର ଧରିଛୁ, ଆଗରୁ ଥର ଆମେ ଧରି ନି ପାରିଲୁ ତାହାକେ।
ସେଟା ବି ଏଫଆଇଆର ଦେଇଥିଲେ?
ସେଟା ବି ଏଫଆଇଆର ଦିଆହେଇଛି।
କେତେ ଦିନ ଆଗରୁ ଦେଇଥିଲେ?
ସେଟା ସେଇ ଗୋଟେ ଦିନ, ଯେନ୍ ଦିନ ଚୋରି ହେଲା ସେଦିନ, ତାର ଆର ଦିନ ସକାଳୁ।
ନାଇଁ, ସେଇ ସେ କିଏ?
ମାସ ଉପରେ ହେଇଗଲାନ ପାଖାପାଖି। ତାଙ୍କ ନାଁ କାଁ ପ୍ରଧାନ ବୋଧେ।
ତେବେ ପୁଇଁତଲା ପୋଲିସର ଅପାରଗତା ଯୋଗୁଁ ଚୋରମାନଙ୍କ ସାହସ ବଢ଼ିଥିବାରୁ ସେମାନେ ବାରମ୍ବାର ଚୋରି କରୁଛନ୍ତି। ଜିଲ୍ଲା ପୋଲିସ ମୁଖିଆ ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।